ଜୟ ମା ସମଲେଇ। ଆପଣ ସମସ୍ତଙ୍କୁ ହାର୍ଦ୍ଦିକ ହାର୍ଦ୍ଦିକ ସ୍ୱାଗତ କରୁଛେ ମୋର ଚ୍ୟାନେଲ୍ ବଲାଙ୍ଗୀର ରୋଜିକେ ଆଉ ମୋର ଫ୍ରେଶ୍ ଫ୍ରେଶ୍ ଭିଡ଼ିଓକେ। 9ରୁ 9:30 ଭିତରେ ହେଇଗଲାନ ଆଉ ଆଜିର ଭିଡ଼ିଓ ଇନୁ ସେ ଆରମ୍ଭ କରିଦେମା। ଯେତ୍କି ପାରମି ଯେନ ଯାକି ନିଶ୍ଚିତ ଭାବେ ସେୟାର କରମି ଫ୍ରେଣ୍ଡସ୍। ଭିଡ଼ିଓ ସେ ଟିକେ ଯୋଡ଼ି ହେଇକି ଥାଉନ୍। ଭିଡ଼ିଓ ଭଲ ଲାଗିଲେ ନିଜର ବନ୍ଧୁବାନ୍ଧବ ସାଙ୍ଗସାଥି ନେଇକି ଟିକେ ସେୟାର କରିଦେବେ। ଚାଲୁନ୍ କଣ୍ଟିନ୍ୟୁ କର୍ମା ଆଜିର ଭିଡ଼ିଓକେ। ଯେନ୍ମାନେ ସବସ୍କ୍ରାଇବ୍ ନ କରବା ତାହେଲେ ସବସ୍କ୍ରାଇବ୍ ଟିକେ କରିଦେବେ ଆଉ ଯେନ୍ମାନେ କରିଛନ୍ ଢେର ସାରା ଭଲ ପାଇବା, ଢେର ସାରା ଆଶୀର୍ବାଦ ବି କରୁଛନ୍, ହେତେ ସାରା ସପୋର୍ଟ କରୁଛନ୍, ସେମାନଙ୍କୁ ତ ବହୁତ ବହୁତ ଧନ୍ୟବାଦ। ଆମର ଗାଡ଼ି ବାହାରିଲା ନ ହୋତେ ଆଜ୍ଞା ବି ହରବରାବେ। ଚାଲୁନ୍ ଭିଡ଼ିଓକେ କଣ୍ଟିନ୍ୟୁ କର୍ମା ଆଉ ଟିକେ ବୁଲି ବୁଲାକରି ପହଲା ପଲେଇ ଆସ୍ମା। ସକାଳୁ ସକାଳୁ ପଲେଇ ଆଇଲୁ ନା ମାମୁନି ଘରକେ। ମାମୁନି ଫୋନ୍ କରିଥିଲେ କାହିଁକି କିଏ ଜିନିଷ ତ ଟିକେ ବୁଲି ପଲେଇ ଆସିଲୁ। ପାଖେ ଦି ଘର ଅଛେ ବୋଲିକରି ସିନା ଟିକେ ପଲେଇ ଆଉଛୁ। ସାଧା ବେଲେ ତ ହେନ୍ତା ଯାଇ ନାଇଁ ହୁଏ, ଘରୁ ତ ବାହାରି ହେବାର୍ ନାଇଁ କାହିଁ ଗୋଟେ ଯିବାର୍ ଲାଗି। ଏନି ପାଗଟା ଟିକେ ଭଲ୍ କରିଛେ। ସକାଳେ ବହୁତ ଧୁନ୍ଦୁରେଇ ଥିଲା, ବାକି ଇହାଚିନି ବର୍ଷା ବର୍ଷି ତ ନାଇଁ ହେବାର୍, ଯାହା ବି ହଉ ଭଲ୍ ଲାଗୁଛେ। ଚାଲୁନ୍ କବାଟ ଟିକେ ଠକ୍ ଠକାମା। ଘରୁ ପଲେଇ ଆସିଲୁ। ସେନୁ କାଣା ଗୋଟେ ଡିସ୍କସନ୍ ହେଲା, ସେଟା ତ ଫେର୍ ନେକ୍ସଟ ଭିଡ଼ିଓ ମାନକେ ଜାଣିପାରିବେ କାଏଁଥିର୍ ଲାଗି ସେନ୍କେ ଯାଇଥିଲି। ଆଇଲି ଏଇଟା ଭାତ ବସେଇଦେଲି ନ। ଚାଲୁନ୍ ଦେଖମା ବାଟେ କାଣା ହଉଛି ଯେ। ମତେ ଲାଗୁଛେ ସେ ଯେନ୍ ବୋଲବମ୍ ନିକେ ବୋଲବମ୍ ଲାଗି ବେଲେ ସମସ୍ତେ ଯାଉଛନ୍ ବେଲେ ହେଟା ବଜା ବୁଜି ବାଜୁଛେ। ଟିକେ ଦେଖାମି ଚାଲ। ବୋଲବମ୍ ଯାଉଛନ୍ ବୋଲିକରି ମୁଇଁ ଟିକେ ବାହାରକେ ବାହାରସି ବୋଇଲି ଯେ ଆମର୍ ଗଲି ଆଡ଼େ ନାଇଁ ଯିବାର୍ ନା।
ଆମର୍ ଗଲି ନାଇଁ, ଆର ଫାଲ ଗଲି ଯାଉଛନ୍।
ହୋଇ ସବୁଆଡ଼େ ପୁରା ଧୁମ୍ ଧମାକାରେ ଯାଉଛନ୍ ବଜେଇ ବୁଜା କରି।
ଯିବେ ଯେ।
ଆମର୍ ବଲାଙ୍ଗୀରରୁ ତ ବହୁତ ଲୋକ ଯାଇଛନ୍ ନା ହରିଶଙ୍କରନୁ। ବେଲେ ଇନୁ କେନ୍ତା କରସନ୍ ହୋ? ଇନୁ ପାଏନ୍ ନେଇକରି ଯାଏସନ୍ ହରିଶଙ୍କରନୁ ରୁକସନ୍?
ନାଇଁ ନାଇଁ, ଇନୁ ଯାଏସନ୍, ସିଆଡ଼ୁ ପାନି ଧରିକି ଆଏସନ୍। ଚାଲି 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 ସିଆଡ଼ୁ ଆଏସନ୍।
ଆମର୍ ଆଡ଼େ କେନ୍ତା କେନ୍ତା?
ଇନୁ ବସ୍ରେ, ମଟରରେ, ଗାଡ଼ିରେ ଯେ ଯେନ୍ତା କି ଯାଇ ପାରିଲା।
ଆଉ ସେନୁ ଫେର୍ ହରିଶଙ୍କରନୁ ଧରିକରି ଆଇବେ ଆଉ ରୁକବେ ଇନୁ।
ହଁ, ଏ ଗୁରସ୍ ନାଇଁ ଆବାର୍ ଲାଗେ। ହଁ।
ନାଇଁ, ଗୁରସ୍ ବାଲା ବି ନାଇଁ ଆବାର୍ ତାଲି ଆଜି।
ହେନ୍ତା।
ବାଟେ ଜଗିଛୁ। ବହୁତ ହେଇଯାଇଛି।
ହୁଁ।
ଇ ତୁମର ପୁଅଟା ବି ବହୁତ ହେଇଗଲା ନା।
ହୁଁ।
ଆଉ ଗୋଟେ ସୁଟିଂ ଅଛେ ତାଲି ବୋଲିକରି ରହ ବୋଲଛେ।
ମୋରଟା। ହୁଁ।
ଆଉ ଗୋଟେ ସୁଟିଂ ସରିଲେ ଯାଇକି ତୁମରଟା କାଟମା।
ହଉ, ପୁରା ଲାଣ୍ଡୁ ଲେଖେ ନାଇଁ କାଟ ଟିକେ।
ନା କାଟବାର।
ହଁ, ହେତ୍କି ଏତ୍କି ରଖିଦେଲେ ବି ଚଲ୍ବା। ଅବଶ୍ୟ ଯେନ୍ ହିସାବରେ ସାଇଜ୍ରେ କଟିସି ସେଟା ଲାଣ୍ଡୁ ଏକା ହେବା।
ହଁ, ନୁହେଁ।
ହଁ।
ଏତ୍କି ନା କଟଲେ ବି ଭଲ ନାଇଁ ହୁଏ।
ହଁ।
ଦେଖ, ଏଇଟା ନା କାଟବା ବେଲେ ଭଲ ହେବା।
ଗୋଟେ ଗୋଟେ ବଢ଼ିକି ରହିଲେ ନାଇଁ ଭଲ ଲାଗେ।
ହଁ। ହେଇଗଲାନ ଫ୍ରେଣ୍ଡସ୍, ବାପାଙ୍କୁ ଚକୁଳି ଦେଇଦେଲି ଆଉ ଏଇଟା ବାହାରି ପଡ଼ିଲୁନ ହୋତାଙ୍କର ସାଙ୍ଗେ। ଚାଲୁନ୍, ଆପଣମାନେ ବି ବହୁତ ବଢ଼ିଆ ଜାଗାକେ ନେଇକି ଯିମି, ମନ ହେଇଯିବା ପୁରା ଖୁସ୍। ଚାଲୁନ୍ ଆଉ ଡେରି ନାଇଁ କରୁ, ଜଲ୍ଦି ଯାଇକରି ଫେର୍ ଜଲ୍ଦି ଆସିବାର ଅଛି ନା। ସତ ଆଜ୍ଞା ଗାଡ଼ି ବାହାର କରୁନ୍ କରୁନ୍ ଭାବିଲି ଆପଣମାନଙ୍କ ସାଙ୍ଗେ କଥା ହେଇଯାଏସି। ଚାଲୁନ୍ ରେଡ଼ି ହେଇଯାଅ। ହେଇକରି ପଳେଇ ଆସିଲୁ ନା ଏଇଟା ଆମେ ପେଟ୍ରୋଲ ଟାଙ୍କି ତକ୍। ଆଉ ମୋତେ ଆଜ୍ଞା ଯା ପେଟ୍ରୋଲ ଭରବାର୍ ଲାଗି ଲାଇନ୍ରେ ଲାଗିଛନ୍। ଟିକେ ଆମେ ଠିଆ ହଉ, ତାରପରେ ଫେର୍ ଯିମା ଆଗକେ। ତା ତ ପୁରା ରୋଡ ମାନେ ପୁରା ଜାମ୍ ହେଇଯାଉଛେ ନ ବୋଲବମ୍ ବୋଲବମ୍ ଲାଗି। ଲାଷ୍ଟ ସୋମବାର ଅଛି ନା କାଲି।
ମନ୍ଦିରରୁ ପଲେଇ ଆସିଲି ଆଉ ଏମାନଙ୍କର ଲାଗି ରୁଟି ଆଉ ବନ୍ଧାକୋବି ତରକାରୀ କଲି ଆଉ ସେଟା ଦେଇଦେଲି। ବାବୁ ଖାଇବା ଗରମ ପଖାଳ ଟିକେ, ତ ପୋଟଳ ଟିକେ, ଆଲୁ ଟିକେ, ଭେଣ୍ଡି ଟିକେ ଭାଜମା। ଇଆଡ଼େ ବଡ଼ି ଆଉ ଟମାଟୋ ଭାଜିଦେଲି ନ, ତେଲ ବସେଇ ଦେଇଛେ ଫ୍ରେଣ୍ଡସ୍। ହେଇଗଲେ ଆମେ ମା ପୁଅ ଖାଇଦେମୁ। କିନ୍ତୁ ତାର ଆଗରୁ ଆପଣମାନଙ୍କର ସାଙ୍ଗେ କିଛି କଥା ହେବାର ଅଛି, କିଛି ଇନଫର୍ମେସନ୍ ଦେବାର ଅଛି। ଆଉ ଯେନ୍ କହୁଥିଲି ବହୁତ ଜଲ୍ଦି ଆସବା SR film ପ୍ରଡକ୍ସନରେ ଗୋଟେ ନୂଆ ସର୍ଟ ଫିଲ୍ମଟେ ବୋଲିକିରି, ତ ଆସିଗଲାନ ଫ୍ରେଣ୍ଡସ୍। ଜଲ୍ଦି ଜଲ୍ଦି ଯାଇକରି SR film production open କରୁନ୍, ଦେଖୁନ୍ ସର୍ଟ ଫିଲ୍ମ ଆମର ଡର। ଆଉ କେନ୍ତା ଲାଗ୍ବା ଖାଲି ନିଜର ଭିତରେ ସୀମିତ ନାଇଁ ରଖିବେ, ଟିକେ ବନ୍ଧୁବାନ୍ଧବ ସାଙ୍ଗସାଥି ନିକେ ସେୟାର କରିଦେବେ। ଭଲ ଲାଗିଲେ ଲାଇକ୍ଟେ କରବାରଟା ନାଇଁ ଭୁଲବେ। ଯେନ୍ମାନେ ହେ ଚ୍ୟାନେଲ୍କେ ବେଲେ ମୋର୍ SR film production ଚ୍ୟାନେଲ୍କେ ସବସ୍କ୍ରାଇବ୍ ନାଇଁ କରବାର୍ ତାହେଲେ ଟିକେ ସବସ୍କ୍ରାଇବ୍ଟେ କରିଦେବେ, ଏତ୍କି ରିକ୍ୱେଷ୍ଟ କରୁଛେଁ। ଆଉ ସେୟାର ତ ମଷ୍ଟ କରିବେ, ହେଟା ତ ବହୁତ ବଡ଼ ରିକ୍ୱେଷ୍ଟ ହେ। ଆପଣମାନଙ୍କର ସପୋର୍ଟ, ଆପଣମାନଙ୍କର ଭଲ ପାଇବା ବହୁତ ସାରା ଦରକାର ଫ୍ରେଣ୍ଡସ୍। ତ ଜଲ୍ଦି ଜଲ୍ଦି ଯାଇକରି ଦେଖୁନ୍ SR film ପ୍ରଡକ୍ସନରେ ସର୍ଟ ଫିଲ୍ମ ଡର।